Hello students, welcome to Subal Sir Math Classes. ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 9ର ଟ୍ରିଗୋନୋମେଟ୍ରି। ଟ୍ରିଗୋନୋମେଟ୍ରିରେ ଆମେ 10 ନମ୍ବର ପର୍ଯ୍ୟନ୍ତ କରିଥିଲେ, ଆଜି ଆମେ 11 ନମ୍ବର ପାଖରୁ କରିବା। ଅନୁଶୀଳନୀ 7A, ଅନୁଶୀଳନୀ 7A ଆମେ ଡିସ୍କସନ୍ କରୁଥିଲେ। ଅନୁଶୀଳନୀ 7A, ଅନୁଶୀଳନୀ 7A, class 9, class 9ର ଅନୁଶୀଳନୀ 7A ର ଆମେ କରୁଥିଲେ, ଟ୍ରିଗୋନୋମେଟ୍ରି ଡିସ୍କସନ୍ କରୁଥିଲେ। କ'ଣ ଟ୍ରିଗୋନୋମେଟ୍ରି କହିଛି ନା ଦେଖ ପିଲାମାନେ, ଆମେ 10 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କରିଥିଲେ, ଆଜି 11 ନମ୍ବର କରିବା। ଆଚ୍ଛା, 11 ନମ୍ବର କ୍ୱେଶ୍ଚନ କ'ଣ କହିଛି ନା 11 କହିଛି tan theta equal to କ'ଣ କହିଛି ନା ଦେଖ, tan theta equal to root 3 minus 1 divided by root 3 plus 1 ହେଲେ ସେ ମାଗିଛି କ'ଣ ନା sin theta plus cos theta ର ମୂଲ୍ୟ କେତେ? Sin theta ଆଉ cos theta ର ମୂଲ୍ୟ ଆମକୁ ନିରୂପଣ କରିବା ପାଇଁ କହିଛି। ଆଚ୍ଛା, ପ୍ରଥମେ ପିଲାମାନେ ଦେଖ, ଆମେ ଜାଣିଛେ ମୁଁ ଯେତିକ ବି ପ୍ରୋବ୍ଲେମ ସଲ୍ଭ କରାଉଛି ସବୁ ପାଇଥାଗୋରସ୍ ଥିଓରମରେ ସଲ୍ଭ କରାଉଛି। କାହିଁକି ଏସବୁ ତ ଫର୍ମୁଲା ୟୁଜ୍ କରିକି ହେଇପାରିବ, କିନ୍ତୁ ପାଇଥାଗୋରସ୍ ଥିଓରମରେ କରିଲେ କ'ଣ ହବ ନା ଆମକୁ କନସେପ୍ଟ ଆସ୍ତେ ଆସ୍ତେ ଜାଣିବା ପାଇଁ ଲାଗିବ କେମିତି କ୍ୱେଶ୍ଚନଟା ସଲ୍ଭ ହେଉଛି ବୋଲି। ଦେଖ, tan theta ଆମେ ଆନ୍ସର କରିବା ପାଇଥାଗୋରସ୍ ଥିଓରମ ଅଛି। ଆମେ ଗୋଟେ ଟ୍ରାଇଙ୍ଗେଲ ବନେଇଦେଲେ, ବାସ୍, ସମକୋଣୀ ତ୍ରିଭୁଜ ଗୋଟେ ବନେଇଦେଲେ, ABC ନାଁ ଦେଇଦେଲେ। ମୁଁ ଏଠି ଲେଖିଲି tan theta equal to ଦେଇଛି root 3 minus 1 divided by root 3 plus 1। ଆଚ୍ଛା, ଯଦି ଏଇଟାକୁ ମୁଁ ଥିଟା, ଦେଖ ଏଠି ଥିଟା, ଏଠି ବି ଥିଟା ଅଛି, ଏଠି ବି ଥିଟା, ଥିଟା ସମାନ ଯଦି ଥିବ ତାହେଲେ ମୁଁ ଏଇ କୋଣଟାକୁ ଥିଟା ନେଇପାରିବି କିମ୍ବା ଏଇଟାକୁ ଥିଟା ନେଇପାରିବି। ଯଦି ମୁଁ ଏଟାକୁ ଥିଟା ନେଲି ତାହେଲେ ଏଇ କୋଣ ହବ ପି, ଏଇ ବାହୁଟା ଯଦି ଏଇ କୋଣଟା ଥିଟା ହୁଏ, ଏଇ ବାହୁ ଥିଟା ସାମ୍ନାରେ ଯେ ବାହୁ ରହିବ ସେଟା ହବ ପି, ଏଟା ହବ ବି, ଏଟା ହେଲା ଏଚ୍। ତାହେଲେ tan ଥିଟାର ଫର୍ମୁଲା ପିଲାମାନେ କ'ଣ ଜାଣିଛେ? P Bai B। ନା ଏଠି ଲେଖିଦେଲି P divided by B। ତାହେଲେ P ର ଭ୍ୟାଲୁ ଆମକୁ ଜଣା ହେଇଗଲା root 3 minus 1 ଆଉ B ର ଭ୍ୟାଲୁ ଜଣା ହେଇଗଲା root 3 plus 1। ଏବେ ଆମକୁ h ର ଭ୍ୟାଲୁ କାଢ଼ିବାର ଅଛି। ଆଚ୍ଛା, ଫର୍ମୁଲା ପିଲାମାନେ କ'ଣ ଜାଣିଛେ ଆମେ ନା P ର ସ୍କୋୟାର ପ୍ଲସ୍ B ର ସ୍କୋୟାର ଇକ୍ୱାଲ ଟୁ h ର ସ୍କୋୟାର, ହଁ କି ନାହିଁ? ଆଚ୍ଛା, P ର ସ୍କୋୟାର ମାନେ P ର ଭ୍ୟାଲୁ କେତେ ଦେଇଛି ଆମେ? ରୁଟ୍ 3 ମାଇନସ୍ 1। ତେଣୁ ରୁଟ୍ 3 ମାଇନସ୍ 1 ର, ଦେଖ, ରୁଟ୍ 3 ମାଇନସ୍ 1 ର ହୋଲ୍ ସ୍କୋୟାର ପ୍ଲସ୍ b କେତେ ନା root 3 plus 1, root 3 plus 1 equal to h ର ସ୍କୋୟାର। ଆଚ୍ଛା ପିଲାମାନେ, ଗୋଟେ ଫର୍ମୁଲା ଆମେ ଜାଣିଛେ, ଏଲଜେବ୍ରାରେ ଫର୍ମୁଲା ଅଛି, କ'ଣ ଅଛି ନା a plus b ର whole square plus a minus b ର ହୋଲ୍ ସ୍କୋୟାର। ୟା ଫର୍ମୁଲା କ'ଣ କିଏ କହିପାରିବ ନା ୟା ଫର୍ମୁଲା ପିଲାମାନେ ହେଲା 2 into a square plus b square। କ'ଣ ନା 2 into a square plus b square। ଏହାର ଫର୍ମୁଲା ହେଲା ଏଇଟା 2 into a square plus b square। ଦେଖ ପିଲାମାନେ, ଏଇଠି ସେଇ ଆକାରରେ ଅଛି, a minus b ର whole square plus a plus b ର ହୋଲ୍ ସ୍କୋୟାର, ମାନେ ଏଇଟା ଯାହା ଲେଖା ହେଇଛି ଏଟା ସେମିତି ଅଛି। ତାହେଲେ 2 ଇଣ୍ଟୁ ମୁଁ ଲେଖିପାରିବି ରୁଟ୍ 3 ର ହୋଲ୍ ସ୍କୋୟାର ପ୍ଲସ୍ 1 ର whole square equal to h ର ସ୍କୋୟାର। ତାହେଲେ ଦେଖ ପିଲାମାନେ, ରୁଟ୍ 2 ଇଣ୍ଟୁ ରୁଟ୍ 3 ର ହୋଲ୍ ସ୍କୋୟାର 3 plus 1 equal to h ର ସ୍କୋୟାର। ଆଚ୍ଛା, 2 ଇଣ୍ଟୁ 3 ଏକ 4 ଇକ୍ୱାଲ ଟୁ h ର ସ୍କୋୟାର। ଆଚ୍ଛା ପିଲାମାନେ, 4 ଦେଖ, 4 ଦୁଣେ 8 ଇକ୍ୱାଲ ଟୁ h ର ସ୍କୋୟାର। H equal to 8 ର ରୁଟ୍ ଓଭର ଯେ h equal to ବାହାରିଗଲା କ'ଣ? 2 ରୁଟ୍ 2। ଦେଖ, ରୁଟ୍ ଓଭର କେମିତି ପିଲାମାନେ କାଢ଼ିବ। ଦେଖ ପିଲାମାନେ, 8 2 ଚଉ 8, 2 ଦୁଣେ 4, ତିନିଟା ଦୁଇ ଆସିଛି। ଆମେ ସଦାବେଳେ ଦୁଇଟା ଦୁଇରୁ ଦୁଇଟା ନମ୍ବରରୁ ଗୋଟେ ନମ୍ବର କାଉଣ୍ଟ କରିବା। ଦୁଇଟା ଦୁଇରୁ ଗୋଟେ ଦୁଇ, ଯୋଉ ଟୁଟା ରହିଗଲା ତାର ରୁଟ୍ ଓଭର ଆମେ କରିଦେବା, ମାନେ ରୁଟ୍ 2। ତାହେଲେ କ'ଣ ହେଇଗଲା? 2, ହଁ କି ନାହିଁ? ସେମିତିକା ପିଲାମାନେ ଦେଖ, ମୁଁ ଏଥିରେ 18ର କାଢ଼ିବି, କ'ଣ ହବ? 318, 3 ଦୁଣେ 6, ଦୁଇଟା ତିନିରୁ ଗୋଟେ ତିନି, ଯୋଉ ଟୁଟା ରହିଗଲା ତାର ହେଲା ରୁଟ୍ ଓଭର, ହଁ କି ନାହିଁ? ଏଟା ହେଲା 3 ରୁଟ୍ 2। ମୁଁ ସେମିତି ପିଲାମାନେ ଯଦି 24ରେ କାଢ଼ିବି, 24ରେ କ'ଣ ହେଇଯିବ ନା 2ରେ କାଟିଲେ ହେଲା 12, 2ରେ ହେଲା 6, 2ରେ ହେଲା 3।
ଦେଖ, ଦୁଇଟା ଦୁଇରୁ ଗୋଟେ ଦୁଇ ଲେଖି ଇଣ୍ଟୁ। ଦେଖ, ଏ ଦୁଇ ପାଇଁ ଆଉ ଗୋଟେ ଦୁଇ ନାହିଁ କି ଏ ତିନି ପାଇଁ ଆଉ ଗୋଟେ ତିନି ବି ନାହିଁ। ତାହେଲେ କ'ଣ ହବ ନା ଏ ଦୁଇଟାକୁ ମଲ୍ଟିପ୍ଲାଏ କରିକି ୟା ଉପରେ ରୁଟ୍ ଓଭର ସାଇନ୍ ଦେଇଦେବା। ତାହେଲେ 2 √6, ହଁ କି ନାହିଁ? 24ର ରୁଟ୍ ଓଭର ହେବ 2 √6। ବାକି ଆମର ଦରକାର ଥିଲା କ'ଣ? 8 ରୁଟ୍ ଓଭର। ଆମେ 8 ରୁଟ୍ ଓଭର ପାଇଗଲେ କ'ଣ? 2 √2। ବାକି ଏତିକ ଜିନିଷ ଜାଣିବା ନିହାତି ଦରକାର। ଦେଖ ପିଲାମାନେ, ଏବେ ଆମେ h ର ଭ୍ୟାଲୁ ପାଇଗଲେ କ'ଣ? 2 √2, 2। ଏବେ ଦେଖ, ସାଇନ୍ ଥିଟା ଭ୍ୟାଲୁ, କାହାର ଭ୍ୟାଲୁ ମାଗିছে? Sin theta plus cos theta. Sin ଥିଟାର value ଆମେ ଜାଣିଛେ p by h, p divided by h। ମାନେ p divided by h ମାନେ root 3 minus 1 divided by 2 root 2, root 3 minus 1 divided by 2 root 2 plus cos theta ମାନେ b by h, root 3 plus 1 divided by 2 root 2, root 3 plus 1 divided by 2 root 2। ଦେଖ, ଲସାଗୁ ହେଇଗଲା ଆମ ପାଖରେ 2 √2। ଲସାଗୁ କ'ଣ ହେଇଗଲା ନା ଲସାଗୁ ହେଲା 2 √2। 2 √2 କୁ ଯଦି 2 √2 ଆମେ ଡିଭାଇଡ କରିବା, 1 ଆସିବ। ଆଉ 1 କୁ √3 ମାଇନସ୍ 1 ରେ ମଲ୍ଟିପ୍ଲାଏ କଲେ ସେଇ √3 ମାଇନସ୍ 1। ପ୍ଲସ୍ ପୁଣି 2 √2 କୁ ଯଦି 2 √2 ରେ ଯାଇକି ଡିଭାଇଡ କରିବା, କ'ଣ ଆସିବ? 1 ଆସିବ। 1 କୁ ଯଦି √3 ପ୍ଲସ୍ 1 ରେ ମଲ୍ଟିପ୍ଲାଏ କରିବା, କ'ଣ ହେଇଯିବ? √3 ପ୍ଲସ୍ 1, ସେଇ √3 ପ୍ଲସ୍ 1। ଦେଖ, ଏଠି ମାଇନସ୍ 1, ଏଠି ପ୍ଲସ୍ 1 କ୍ୟାନସେଲ୍ ହେଇଯିବ। ଆଉ ରହିବ √3, ଏ √3 ହେଲା କ'ଣ? 2 √3 divided by 2 root 2। 2 2 cancel ହେଇଗଲା, ହେଲା ଆନ୍ସର ହେଲା √3 divided by root 2। ତାହେଲେ ସାଇନ୍ ଥିଟା ପ୍ଲସ୍ cos ଥିଟାର ମୂଲ୍ୟ କେତେ ହେଇଗଲା ନା √3 divided by root 2। ପିଲାମାନେ, ଏଇଠି ଗୋଟେ ଜିନିଷ ଭଲ କି ଦେଖ। ମୁଁ ଏଠି ଫର୍ମୁଲା ପକେଇଲି କ'ଣ? ଏଇ ଫର୍ମୁଲାଟା ମୁଁ ଏଠି ଲେଖି ଦଉଛି। ଦେଖ, a plus b ର whole square plus a minus b ର ଯଦି ହୋଲ୍ ସ୍କୋୟାର ଥିବ, ଫର୍ମୁଲା ହେଲା 2 into a square plus b square। ଦେଖ ପିଲାମାନେ, ଆଇଦାର ଏ ଫର୍ମୁଲା ତୁମେ ୟୁଜ୍ କର, ଦେଖ ସିମ୍ପଲ କଥା, ନହେଲେ a minus b ର ହୋଲ୍ ସ୍କୋୟାର ଫର୍ମୁଲା ଏଠି ଲେଖିବ, a plus b ର ହୋଲ୍ ସ୍କୋୟାର ଫର୍ମୁଲା ଲେଖିବ, କଟି ଯାଇକି ଆନ୍ସର ଏତିକ ଆସିବ, ବାସ୍। ବୁଝିଗଲା ପିଲାମାନେ? ତାହେଲେ ମୁଁ ଡାଇରେକ୍ଟ ଏଠି ଫର୍ମୁଲା ୟୁଜ୍ କରିଦେଲି, ଫର୍ମୁଲା ବି ଏଠି ଲେଖିଦେଇଛି। ଓକେ, ଏବେ ଦେଖିବା, 11 ନମ୍ବର ଗଲା, ଏବେ ଦେଖିବା ଆମେ 12 ନମ୍ବର ଦେଖିବା। ଦେଖ, 12 ନମ୍ବର କହୁଛି ସାଇନ୍ ବିଟା। 12 ନମ୍ବର କ'ଣ କହିଛି ନା sin beta equal to m divided by m square plus n square। ଦେଖ ପିଲାମାନେ, କ'ଣ କହିଛି ନା sin 12 number, sin beta equal to, ଦେଖ ପିଲାମାନେ, ଏଇ ବିଟା, ଆଲଫା, ଗାମା, ଥିଟା ଏସବୁରେ କୌଣସି କନଫ୍ୟୁଜନ ହବନି, କାରଣ ଏସବୁ ଗୋଟେ ଗୋଟେ ଏଙ୍ଗେଲ ହେଲା। ଥିଟା ଦେଇପାରେ କିମ୍ବା ଗାମା ଦେଇପାରେ, ଆଲଫା ଦେଇପାରେ, ବିଟା ଦେଇପାରେ, ଏ ସବୁକୁ ନେଇକି କନଫ୍ୟୁଜ ହବ ନାହିଁ, ହଁ କି ନାହିଁ? ଏବେ ଦେଖ, ସାଇନ୍ ବିଟା। ସାଇନ୍ ବିଟା କ'ଣ କହିଛି ନା sin beta equal to m divided by m square plus n square। M divided by m square। ସେ ମାଗିଛି ଆମକୁ କ'ଣ? ଟେନ୍ ବିଟାର ମୂଲ୍ୟ ନିର୍ଣ୍ଣୟ। Tan beta equal to dash। ଆମକୁ ଟେନ୍ ବିଟାର ମାନ ମାଗିଛି। ସେ କାହାର ମାଗିଛି ନା ଟେନ୍ ବିଟାର ମୂଲ୍ୟ କେତେ ହେବ, ହଁ କି ନାହିଁ? ଆଚ୍ଛା, ସେମ୍ କନସେପ୍ଟ ଆମେ ୟୁଜ୍ କରିବା, କିଛି ନାହିଁ। ଦେଖ ପିଲାମାନେ, ଏମିତି କ୍ୱେଶ୍ଚନ ଦେଇଛି ମାନେ ସଦାବେଳେ ପାଇଥାଗୋରସ୍ ଥିଓରମକୁ ମନେ ରଖିବ। ପିଥାଗୋରସ୍ ଥିଓରମ ଅନୁଯାୟୀ ଆମେ ପି, ବି, ଏଚ୍ ତିନିଟା ପାଇଗଲା ପରେ ଆମେ ସବୁ ଯାହା ମାନ କହିଥିବ ଆମେ ସବୁ କିଛି କରିପାରିବା, ହଁ କି ନା ପିଲାମାନେ? ଦେଖ, ଏ ବି ସି। ଦେଖ, ସାଇନ୍ ବିଟା। ଦେଖ, ଏଠି ସିଏ ସି ଏଙ୍ଗେଲ କହିନାହିଁ କି ଏ କହିନାହିଁ, କିଛି ମେନସନ କରିନାହିଁ, ଖାଲି ବିଟା ଲେଖିଛି। ବିଟା ମାନେ ପିଲାମାନେ, ଆମେ ଏଇଟାକୁ ବି ବିଟା ନେଇପାରିବା। ତାହେଲେ ଏଇଟା ବିଟା ହେଲେ ଏଇଟା ପି, ଏଟା ବି, ଏଟା ହେଲା ଏଚ୍। ତାହେଲେ ସାଇନ୍ ବିଟାର ମାନ ଆମକୁ ଜଣା ଅଛି କ'ଣ? M divided by root over of m square plus n square ଯଦି ହୁଏ, ତାହେଲେ ସାଇନ୍ ଥିଟାର ଫର୍ମୁଲା କ'ଣ ଜାଣିଛେ ଆମେ? P divided by h। ତାହେଲେ p divided by h। ତାହେଲେ ଆମେ p ର ଭ୍ୟାଲୁ ପାଇଗଲେ m, h ର ଭ୍ୟାଲୁ ପାଇଛେ ଆମେ root over of m square plus n square। ଆମେ ଏବେ b ର ଭ୍ୟାଲୁ କାଢ଼ିବା। କାହାର ଭ୍ୟାଲୁ କାଢ଼ିବା ନା b ର ଭ୍ୟାଲୁ କାଢ଼ିବା। ଫର୍ମୁଲା କ'ଣ? ଗୋଟେ formula, p square plus b square equal to h ର ସ୍କୋୟାର।
ପିଥାଗୋରସ୍ ଥିଓରମର କେବଳ ଏଇ ଗୋଟେ ଫର୍ମୁଲାରେ ଦେଖ ପିଲାମାନେ, ମୁଁ ସବୁ ମ୍ୟାଥ୍ କରେଇ ଚାଲିଛି। କେବଳ ଏଇ ଗୋଟେ ଫର୍ମୁଲା ମନେ ରଖିବ। ଯାହା ବି କ୍ୱେଶ୍ଚନ୍ ଦେଇଥାଉ, ପି ବି ଏଚ୍ କାଢ଼ିଦେବ, ଫର୍ମୁଲାରେ ପୁଟ୍ କରିବ, ଆନ୍ସର ବାହାରିଯିବ। ଦେଖ, ପି ର ସ୍କୋୟାର ମାନେ ଏମ୍ ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର ଆମକୁ ଜଣା ନାହିଁ, ବି ସ୍କୋୟାର ଏଚ୍ ହେଲା m square plus n square ର। ଦେଖ, ଏପଟେ ହେଲା ଏମ୍ ର ସ୍କୋୟାର ପ୍ଲସ୍ ବି ର square equal to m square plus n। ଏଟା ରୁଟ୍ ଓଭର ସାଇନ୍ ଅଛି ମାନେ ରୁଟ୍ ଓଭର କ୍ୟାନସେଲ ହେଇଯିବ। କାହିଁକି ପିଲାମାନେ ରୁଟ୍ ଓଭର କ୍ୟାନସେଲ ହେଇଯିବ? ଦେଖ, ରୁଟ୍ର ଅର୍ଥ ପିଲାମାନେ ହେଲା 1/2। ରୁଟ୍ର ଅର୍ଥ ହେଲା 1/2। ଯଦି ଗୋଟେ ସଂଖ୍ୟା ମୁଁ ଲେଖିବି ଏନ୍ ର 1/2 ର ହୋଲ୍ ସ୍କୋୟାର, ତାହେଲେ କ'ଣ ହବ? 1/2 into 2, 2 2 cancel, ଖାଲି ହେଲା ଏନ୍। ଏଠି ସେମିତିକା 1/2ରେ ଟୁ ମଲ୍ଟିପ୍ଲାଏ ହେଲେ କଟିଯିବ, ଖାଲି m square plus n square ହେବ। ଏଇଟା ହେଲା କନସେପ୍ଟ। ରୁଟ୍ର ଅର୍ଥ ହେଲା କ'ଣ ପିଲାମାନେ? 1/2। ବୁଝିଗଲା ପିଲାମାନେ? ଦେଖ, ଏବେ ଦେଖ, ଏପଟେ ଅଛି ପ୍ଲସ୍ ଏମ୍ ସ୍କୋୟାର, ଏପଟେ ବି ପ୍ଲସ୍ ଏମ୍ ସ୍କୋୟାର, କ୍ୟାନସେଲ ହେଇଗଲା। B square equal to n ର square, b equal to n square root over ଯେ ଖାଲି ଏନ୍। ତାହେଲେ ବି ର ଭ୍ୟାଲୁ ଆମକୁ ପାଇଗଲେ, ଆମେ ଏନ୍ ପାଇଗଲେ। ଦେଖ, ଟେନ୍ ବିଟା ମାଗିଛି ମାନେ ଏଇ ଏଙ୍ଗେଲ ମାଗିଛି। ପିଲାମାନେ, ଟେନ୍ ବିଟାର ଫର୍ମୁଲା କ'ଣ? Tan beta P divided by B। P କେତେ? ଏମ୍। ବି କେତେ? ଏନ୍। ଆନ୍ସର ବାହାରିଗଲା tan beta equal to m by n ମାଗିଥିଲା। ଦେଖ ପିଲା, କୌଣସି କଷ୍ଟ ନାହିଁ। ପାଇଥାଗୋରସ୍ ଥିଓରମ ପିଲାମାନେ ମନେ ରଖ, p square b square equal to h ର ସ୍କୋୟାର। ତା ସହିତ ଏଇ ଜିନିଷଟାକୁ ମନେ ରଖିବ କ'ଣ ନା sin theta equal to p by h, cos theta equal to b by h, tan theta equal to p by b। ଏଇ ଫର୍ମୁଲା ଯିଏ ମନେ ରଖିଦେଲା, ଏଠି ସେ ସବୁ କ୍ୱେଶ୍ଚନର ଆନ୍ସର ଆରାମସେ କାଢ଼ିପାରିବ। କିଛି ବି ଏଠି ପରିଶ୍ରମ କରିବା ପାଇଁ ପଡ଼ିବ ନାହିଁ। ହେଲା, ତାହେଲେ ଆମେ କେତେ ନମ୍ବର କଲେ? 12 ନମ୍ବର କଲେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ ଆଣ୍ଡ କମେଣ୍ଟ ଦେବା ପାଇଁ ଜମା ଭୁଲିବେ ନାହିଁ। Thank you.